ହେଲା ଗୋଷାଇଁନୂଆଗାଁ ପ୍ରସିଦ୍ଧ କାଳୁଆ ଯାତ୍ରା। ଗୋଷାଇଁନୂଆଗାଁ ପ୍ରସିଦ୍ଧ କାଳୁଆ ଯାତ୍ରାଆରମ୍ଭ ହୋଇଯାଇଛି।
ମା ଆସିଲେଣି, ମା ଆସିଲେଣି, ମା ଆସୁଛନ୍ତି ଝୁଲି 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 ଚାଲି ଚାଲି ଆସୁଛନ୍ତି। ମାଙ୍କ ପୁଷ୍ପକ ବିମାନ ଆସୁଛି, ଆସୁଛି, ମା କାଳୁଆ ଆସୁଛନ୍ତି। ଏଣୁ ସମସ୍ତ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ମାଙ୍କ ଗ୍ରାମ ପରିକ୍ରମା କରିବା ପାଇଁ ଆନନ୍ଦ ଉଲ୍ଲାସର ସହ ଚାଲନ୍ତୁ, ଆସନ୍ତୁ, ଆସନ୍ତୁ। ମା କାଳୁଆଙ୍କୁ, ମା କାଳୁଆଙ୍କୁ ଗ୍ରାମ ପରିକ୍ରମାରେ ସାହାଯ୍ୟ ସହଯୋଗ କରିବା, ମାଙ୍କ ଯାତ୍ରାକୁ ସଫଳ କରିବା।
ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଶନିବାର ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ, ଯାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଅସ୍ଥାୟୀ ମଣ୍ଡପକୁ ବିଭିନ୍ନ ରଙ୍ଗର ଭିନ୍ନ ଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଛି। ଶନିବାର ରାତି 11 ଘଣ୍ଟାରେ ଅସ୍ଥାୟୀ ମଣ୍ଡପଠାରୁ ଏକ ପଟୁଆରେ ମାଙ୍କ ନିଜସ୍ୱ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ହେବେ। ସ୍ଥାୟୀ ମଣ୍ଡପରୁ ବାହାରିବା ପରେ ଗୋଷାଇଁନୂଆଗାଁ ଅଞ୍ଚଳର ବିଭିନ୍ନ ସାହିରେ ମାଙ୍କ ଘଟ ପରିଭ୍ରମଣ କରିଥିଲା। ମାଙ୍କ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ସେପଟେ ଯାତ୍ରା ନିକଟରେ ନିର୍ମାଣ ହୋଇଥିବା 7ଟି ତୋରଣ ମଧ୍ୟରୁ ଅନେକ ତୋରଣର କାର୍ଯ୍ୟ ସରିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସମସ୍ତ ତୋରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।